ଟଳି ନାହିଁ କରୋନା ସଙ୍କଟ। ବିଶ୍ୱର ଅନେକ ଦେଶରେ ଏବେ ମଧ୍ୟ ଦୈନିକ ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ରହିଛି। ଆମେରିକା, କାନାଡା, ଅଷ୍ଟ୍ରେଲିଆ ସହିତ ଭାରତରେ ଚିନ୍ତାଜନକ ରହିଛି ସ୍ଥିତି। କାରଣ ଏସବୁ ଦେଶରେ ଆର୍ ଫ୍ୟାକ୍ଟର 1.2 ରହିଛି, ଅର୍ଥାତ୍ 10 ଜଣ ସଂକ୍ରମିତ ବ୍ୟକ୍ତି 12 ଜଣଙ୍କୁ ସଂକ୍ରମିତ କରୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଆମ ଦେଶର 8 ରାଜ୍ୟରେ ଆର୍ ଫ୍ୟାକ୍ଟର 1ରୁ ଅଧିକ ରହିଛି। ସେହିଭଳି ଦେଶରୁ ଏପର୍ଯ୍ୟନ୍ତ ଦ୍ୱିତୀୟ ଲହର ଯାଇନଥିବା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ। 18ଟି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢୁଥିବା ବେଳେ କେବଳ କେରଳରୁ ରହିଛି 10ଟି ଜିଲ୍ଲା। କରୋନା ଗ୍ରାଫ ଉପରମୁହାଁ ରହୁଥିବା 18 ଜିଲ୍ଲାରେ ପୁରା ଦେଶର 47.5% କେସ୍ ଦେଖିବାକୁ ମିଳିଛି। ଆଉ ଏହାର ମୂଳରେ ରହିଛି କରୋନାର ଡେଲ୍ଟା ଭାରିଆଣ୍ଟ।
कि अगर हम वेव को भी एक पैरामीटर मान के चलें तो देश में अभी सेकेंड वेव पूरी नहीं हुई है। अभी भी केसेस 30,000 की संख्या में आ रहे हैं कि 0.6 R naught था, उसके बाद 0.8 हुआ, बढ़ते बढ़ते आज हम उसको R 1.2 के करीब देख रहे हैं।
हमें मालूम है और हमें ये भी जानना है कि डेल्टा वेरिएंट हमारे देश में फैला हुआ है, डोमिनेंट प्रॉब्लम है, वेरी डोमिनेंट प्रॉब्लम है और यही डेल्टा वेरिएंट ग्लोबल पेंडेमिक का भी अब हिस्सा बन चुका है।
କରୋନାର ଦ୍ୱିତୀୟ ଲହର ସରିନଥିବା ବେଳେ ତୃତୀୟ ଲହରର ଆଶଙ୍କା କରାଯାଉଛି। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଥର୍ଡ ୱେଭ୍ ଅଗଷ୍ଟରେ ଆସି ସେପ୍ଟେମ୍ବର ଅକ୍ଟୋବରରେ ପିକ୍ରେ ପହଞ୍ଚିବ। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ତୃତୀୟ ଲହର ଏବେ ବି ଆକଳନ ସ୍ଥିତିରେ ଅଛି। ଯଦି ବି ଏହା ଆସେ ତେବେ ଓଡ଼ିଶାରେ ସେତେଟା ପ୍ରଭାବୀ ହେବନି, ତଥାପି ସେଥିପାଇଁ ସରକାର ପ୍ରସ୍ତୁତ ଥିବା ସେ କହିଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ମଧ୍ୟ କହିଛନ୍ତି, 11 ସପ୍ତାହ ପରେ ସାପ୍ତାହିକ ସଂକ୍ରମଣ ହାର ବଢ଼ିଛି। ଆରୋଗ୍ୟ ତୁଳନାରେ ନୂଆ କୋଭିଡ ମାମଲା ଅଧିକ ରହୁଛି। ଆର୍ ଭ୍ୟାଲୁ 1ରୁ ଅଧିକ ଅଛି। ଏହି ତିନିଟି ସୂଚକାଙ୍କ କହୁଛି ଆଗକୁ ଦେଶରେ କେସ୍ ଲୋଡ୍ ବଢ଼ିବ, ଯାହାକି ତୃତୀୟ ଲହର ଆଶଙ୍କାକୁ ଏକ ପ୍ରକାର ସ୍ପଷ୍ଟ କରୁଛି।
କାଲି ଆଇଆଇଟି କାନପୁର କହିଛନ୍ତି, ଆଇଆଇଟି ହାଇଦ୍ରାବାଦ କହିଛନ୍ତି ଯେ ଓଡ଼ିଶାରେ ଥାର୍ଡ଼ ୱେଭ୍ ଯଦି ବି ହେବ ସେଟା ସେତେ ପ୍ରଭାବଶାଳୀ ହେବ ନାହିଁ। ହେଲେ ମଝିରେ ପ୍ରେଡିକ୍ଟ କଲେ ଯେ ଶିଶୁମାନେ ବେଶୀ ଆଫେକ୍ଟେଡ଼ ହେବେ, ତେଣୁ ଆମେ ବି ଶିଶୁମାନଙ୍କ ପାଇଁ କି ସ୍ୱତନ୍ତ୍ର ଭାବରେ ଶଯ୍ୟା ସୃଷ୍ଟି କରିଛୁ, ଆଇସିୟୁ ସୃଷ୍ଟି କରିଛୁ, ଆହୁରି ବି ତାକୁ ବଢ଼ାଇବାର ଯୋଜନା କରିଛୁ ଏବଂ ବଢ଼ିବ।
ଆଉ ଯଦି ବି ଆମର ଥାର୍ଡ଼ ୱେଭ୍ ଆସିବ, ସେଇ ଭାଇରସଟା ପାଇଁ ଆସିବ, କାରଣ ସେଇଟା ଆମର ଯେଉଁ କିଛି ରହିବ, ଆମେ ସେକେଣ୍ଡ ୱେଭ୍ରେ ଏକ୍ସଟେନସନ୍ କହୁ କିମ୍ବା ଥାର୍ଡ଼ ୱେଭ୍ ସେଟା ଆମେ କହିପାରିବା, ଯେହେତୁ ଟିକେ ଅଧିକା ନମ୍ବର ଅଫ୍ କେସେସ୍ ହେବ ୱେଭ୍ କହିପାରିବା। ତେଣୁ ସେଟା ବି ଆମର ଡେଲ୍ଟା ଭେରିଆଣ୍ଟ ପାଇଁ ହିଁ ବର୍ତ୍ତମାନ ହେବ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସେଟା ତ 100% ଆମକୁ ପାଳନ କରିବାକୁ ପଡ଼ିବ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ତ ସର୍ଭିଲାନ୍ସ ରଖିବ, ତାଙ୍କର ଟୀକାକରଣଟାକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ।
କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନର ଉହାନରେ ମଧ୍ୟ ଡେଲ୍ଟା ଭାରିଆଣ୍ଟ ଯୋଗୁଁ କିଛିଦିନ ହେଲା ଦ୍ରୁତ ବେଗରେ ବଢୁଛି ସଂକ୍ରମଣ। ଏଇଥିପାଇଁ ଉହାନର ସମସ୍ତ 1 କୋଟି 10 ଲକ୍ଷ ଲୋକଙ୍କ କୋଭିଡ ଟେଷ୍ଟ କରିବାକୁ ଚୀନ ସରକାର ନିଷ୍ପତ୍ତି ନେଇଛନ୍ତି। ବେଜିଂରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଥିବା ବେଳେ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଅଲିମ୍ପିକ୍ସ ହେଉଥିବା ଟୋକିଓ ସମେତ ଜାପାନରେ ମଧ୍ୟ ବଢୁଛି କରୋନା ସଂକ୍ରମଣ। ଟିକା ନେଇଥିଲେ ମଧ୍ୟ ବୟସ୍କମାନେ ଦ୍ୱିତୀୟ ଥର ସଂକ୍ରମଣର ଶିକାର ହେଉଥିବା ଦେଖିବାକୁ ମିଳିଛି। ସେହିପରି ଆମେରିକାରେ 50% ଲୋକଙ୍କୁ ଉଭୟ ଡୋଜ୍ ଟିକା ଦିଆଯିବା ସତ୍ତ୍ୱେ ଏଠାରେ ଏବେ ଦିନକୁ ପ୍ରାୟ 85,000 କେସ୍ ଚିହ୍ନଟ ହେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।